ପାଇକମାଲ ବ୍ଲକର ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ସ୍ଥାନୀୟ ତହସିଲଦାରଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ 6 ଦଫା ଦାବିପତ୍ର ପ୍ରଦାନ କରାଗଲା। କୃଷକମାନଙ୍କର ବିଭିନ୍ନ ଜ୍ୱଳନ୍ତ ନ୍ୟାଯ୍ୟ ଦାବିକେ ନେଇକରି ଆଜିର କାର୍ଯ୍ୟକ୍ରମର ଦୁଇଟା ପ୍ରମୁଖ ସନ୍ଦେଶ ରହିছে। ପ୍ରଥମ ହେଉଛି ଯେ ପାଇକମାଲ ବ୍ଲକ ଛତିଶଗଡ଼ ରାଜ୍ୟର ସୀମାରେ, ଆଉ ଏ ଅଞ୍ଚଳର ଚାଷୀମାନେ ଛତିଶଗଡ଼ ରାଜ୍ୟରେ ଯେନେ ଚାଷୀମାନେ ସବସିଡ଼ିରେ ବିଜୁଳି ପାଇପାରୁଛନ୍ ତାଙ୍କର ପାତାଲ ବୋରିଂ ମାଧ୍ୟମରେ ଚାଷ ଲାଗି, ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ସୁବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା, ଆଉ ଯେନ୍ ମଣ୍ଡି ବ୍ୟବସ୍ଥା କାରଣରୁ ସେ ଜାଗାରେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ଦରରେ କେହି ନାଇଁ ବିକବାର। ଆଉ ତାର ସାଙ୍ଗେ ସାଙ୍ଗେ ଗତ ନିର୍ବାଚନରେ ଯେହେତୁ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଲା ଧାନର ଦରକେ ନେଇକରି, ସେଥିଲାଗି ବର୍ତ୍ତମାନ ସେନି ଚାଷୀମାନେ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଧାନ ବିକି ପାରୁଛନ୍। ଏଟାକେ ନେଇକରି ପାଇକମାଲ ଅଞ୍ଚଳ ଚାଷୀମାନଙ୍କର ଭିତରେ ଗୋଟେ ଚେତନା ବହୁତ ସ୍ପଷ୍ଟ ଆଉ ଶାଣିତ ଦେଖାଯାଉଛେ। ଆଉ ସେମାନେ ସାରା ଓଡ଼ିଶାର ଚାଷୀମାନଙ୍କର ଲାଗି ଧାନର କ୍ୱିଣ୍ଟାଲ ପିଛା ଦର 3100 ଟଙ୍କା ସରକାର ଦେବାର ଲାଗି 1000 ଟଙ୍କା ବୋନସ କ୍ୱିଣ୍ଟାଲ ପ୍ରତି ଦଉନ୍, ଇ ଦାବିଟାକେ ସେମାନେ ମୁଖର କରିଛନ୍ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ। ତାର ସାଙ୍ଗେ ସାଙ୍ଗେ ସେମାନେ ଇ ପ୍ରଶ୍ନକେ ଉଠେଇଛନ୍ ଯେ 7 ବର୍ଷ ତଲେ 2017 ମସିହାରେ ଯେନ୍ ଗୋଟେ ସର୍ବଦଳୀୟ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଥିଲା, ଧାନର କ୍ୱିଣ୍ଟାଲ ପିଛା ମିନିମମ୍ ସପୋର୍ଟ ପ୍ରାଇସ୍ ହେବାର କଥା 2930 ଟଙ୍କା। ଧାନର ଦରକେ ନେଇକରି ଓଡ଼ିଶାର ଆଗାମୀ ଯେନ୍ ନିର୍ବାଚନ ସମୟରେ ଗୋଟେ ପ୍ରସଙ୍ଗ ହଉ ଦଳମାନଙ୍କ ଲାଗି, ସେଟା ସେମାନଙ୍କର ଆହ୍ୱାନ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ବିଜୁଳି ଦର ଯେନ୍ ପ୍ରକାର ହଜାର ହଜାର ଲକ୍ଷ ଟଙ୍କାର ବିଲ୍ ଆସୁଛେ ଚାଷୀମାନଙ୍କର ପାଖକେ, ସେମାନେ ଚାଷ କରବାଟା ଅସମ୍ଭବ ବିଜୁଳି ବିଲ୍କେ ଦେଇକରି, ସେଥିଲାଗି ବିଜୁଳି ବିଲ୍କେ ଅନ୍ୟ ରାଜ୍ୟ ସରକାରମାନଙ୍କ ଭଳିଆ ଛାଡ଼ କରାଯାଉ ସମ୍ପୂର୍ଣ୍ଣ ଭାବରେ। ଆଉ ତାର ସାଙ୍ଗେ ସାଙ୍ଗେ 200 ୟୁନିଟ୍ ତକ୍ ଘରୋଇ ବିଜୁଳି କେ ବି ଛାଡ଼ କରାଯାଉ। ଇ ପ୍ରକାର କିଛି ଦାବିକେ ନେଇକରି ଇ ଅଞ୍ଚଳରେ ଯେନ୍ କୃଷକମାନଙ୍କର ଅସନ୍ତୋଷ ଅଛି, ସେ ଅସନ୍ତୋଷକେ ନେଇକରି ଆଗାମୀ ଦିନରେ ଆନ୍ଦୋଳନର ଗୋଟେ ପ୍ରକାର ଶଙ୍ଖନାଦ କରବାର ଲାଗି ସେମାନେ ଏହି ବିକ୍ଷୋଭ ପ୍ରଦର୍ଶନ ଆୟୋଜନ କରିଥିଲେ। ଆଉ ଯେହେତୁ ଆଉ 3 ମାସ ପରେ ନିର୍ବାଚନ ହେବା ଲାଗି ଯାଉଛେ, ଦଳମାନଙ୍କର ଲାଗି ଏଇଟା ଗୋଟେ କୃଷକମାନଙ୍କର ରାଜନୈତିକ ପ୍ରସଙ୍ଗ ହଉ, ସେଟା ସେମାନେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ପଷ୍ଟ ଭାବରେ ସୂଚେଇ ଦେଇଛନ୍ ଆଉ ସେମାନେ ଚେତାବନୀ ଦେଇଛନ୍।